ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ହବିଷ୍ୟାଳୀଙ୍କ ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଶ୍ରୀମନ୍ଦିରରେ। ପଞ୍ଚକ ବ୍ରତର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇଛନ୍ତି। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତ ଲକ୍ଷ୍ମୀନାରାୟଣ ବେଶ ଦର୍ଶନରୁ ବଞ୍ଚିତ ରହିଛନ୍ତି। କେବଳ ସିଂହଦ୍ୱାର ସମ୍ମୁଖରେ ଥାଇ ପତିତ ପାବନଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଭକ୍ତମାନେ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ପରେ 2 ଦିନ ଶ୍ରୀମନ୍ଦିର ଖୋଲା ଥିବାବେଳେ ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ଦର୍ଶନ କରିପାରିବେ ଭକ୍ତ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ପଞ୍ଚକ ବ୍ରତ ପାଳନ କରାଯାଏ।
ମହାପ୍ରଭୁଙ୍କର ପଞ୍ଚୁକ 5 ଦିନ, ଯେଉଁ କାର୍ତ୍ତିକ ମାସର ଅନ୍ତିମ ଦିବସ, ଯେଉଁ 5 ଦିନ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଭୂଷିତ ହୋଇଥାନ୍ତି। ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବା ପଞ୍ଚୁକର ପ୍ରଥମ ଦିବସ। ଆଜି ମହାପ୍ରଭୁ ଅପୂର୍ବ ସେ ବେଶ, ଯେଉଁଟାକି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ବିଭୂଷିତ ହୋଇଛନ୍ତି। ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖକୁ ମହାପ୍ରଭୁ ଶ୍ରୀଭୁଜରେ ଧାରଣ କରିଛନ୍ତି। ବଡ଼ ଭାଇ ବଡ଼ ଠାକୁର ମଧ୍ୟ ତାଙ୍କର ଦିବ୍ୟ ଆୟୁଧ ହଳମୁସଳକୁ ଧାରଣ କରିଛନ୍ତି। ମା ଜଗଜ୍ଜନନୀ ସୁଭଦ୍ରିକା ସିଏ ମଧ୍ୟ ତାଙ୍କର ମଥାରେ କିରୀଟ ଶୋଭା ପାଉଛି ଏବଂ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କ ମଥାରେ ଅପୂର୍ବ ସେ ସୁବର୍ଣ୍ଣ କିଆ, ଯେଉଁଗୁଡ଼ାକ ଠିଆ ବାଗରେ ଖୋସାଯାଇଛି, 54ଟି କିଆ ସୁବର୍ଣ୍ଣ ନିର୍ମିତ, ତାକୁ ମହାପ୍ରଭୁ ବସ୍ତ୍ର ଆଚ୍ଛାଦିତ କରି ମଥାରେ ତ୍ରିମୁଣ୍ଡିରେ ସେ କିଆ ଗୁଡ଼ିକ ଖୋସାଯାଇଛି। ତଡ଼ାଗି ଲାଗିଛି ନା ଚନ୍ଦ୍ରିକା ଲାଗିଛି, ସୂର୍ଯ୍ୟଚନ୍ଦ୍ର ଲାଗିଛି, ମହାପ୍ରଭୁଙ୍କର ଓଡ଼ିଆଣୀ, ରତ୍ନ ଓଡ଼ିଆଣୀ ଯେଉଁ କହନ୍ତି ଅଣ୍ଟାପଟି, ତାହା ମଧ୍ୟ ଲାଗିଛି ଏବଂ ଅନେକ ପ୍ରକାର ସୁବର୍ଣ୍ଣ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ଘାଗଡ଼ା ମାଳି, ଏମିତି ଅନେକ ପ୍ରକାର ମାଳି, ତାବିଜ ମାଳି ଏଗୁଡ଼ିକ ପରିଧାନ କରିଛନ୍ତି। ତା ସହିତ ଶ୍ରୀଭୁଜ, ଶ୍ରୀପୟର ଏବଂ ମହାପ୍ରଭୁଙ୍କର ଯେଉଁ ଯେତେ ପ୍ରକାର ସବୁ ସୁବର୍ଣ୍ଣ ନିର୍ମିତ ସବୁ ଯେଉଁ ଅଛି, ତାଙ୍କର ଯେଉଁ ଛୋଟ ଛୋଟ ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ମଧ୍ୟ ପରିଧାନ କରିଛନ୍ତି। ତା ସହିତ ପୁଷ୍ପ ଅଳଙ୍କାର ପରିଧାନ କରିଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛନ୍ତି।
ଆଜି ବଡ଼ ଏକାଦଶୀ, ପଞ୍ଚୁକରେ ଲକ୍ଷ୍ମୀନାରାୟଣ ବ୍ରତ।
ଦୁଃଖ, ପ୍ରଭୁଙ୍କ ଦ୍ୱାର ଖୋଲା ହେଲାନି। ଏଇଠି ପତିତ ପାବନକୁ ଦର୍ଶନ କରିକି ଯାଉଛୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ଏଇଠି କରିଦେଇ ଯାଉଛୁ ଆଉ।